ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜିର ବ୍ଲଗ୍ସରେ ଆମେ ଦେଖିବା ଜ୍ୟୋତ୍ସ୍ନା କଣ କରୁଛନ୍ତି। ଚାଲ ଯିବା ଦେଖିବା। ଚାଲ ଚାଲ ଯିବା ଦେଖିବା କଣ କରୁଛନ୍ତି। କଣ କରୁଛ? ଆଜି କଣ ହଉଛି ପ୍ରସ୍ତୁତି?
ଚଟପଟି।
ଚଟପଟି।
ଚଟପଟି, ଚାଟ, କୁଆଡେ କଣ କହନ୍ତି ଆମେ ତ ଜାଣିନୁ।
ଚଟପଟି, ଚାଟ, ଯାହା କହିପାରିବେ। ଆଉ ଯୋଉ ଯୋଉ ଜାଗାରେ ଯୋଉ ପ୍ରକାର ଖାଆନ୍ତି, ସେଇ ଭାଷା କହିବେ। ଆଉ ଆମେ କେତେବେଳେ ଚାଟ କହୁ, ଚଟପଟି ବି କହୁନା। ଚାଟ, ଚଟପଟି ଯାହା କହିପାରିବେ। ଦେଖିବା ସେ ଚାଟର ପ୍ରସ୍ତୁତି କେମିତି କଣ ହଉଛି, କରୁଛି କେମିତି କଣ, ଘରେ ଆମେ ତିଆରି କରି ଖାଉଛୁ, ଟିକେ ଦେଖିବା। ଆଉ ଆଜି ଜ୍ୟୋତ୍ସ୍ନା ବନେଇକି ଚାଟ ଖୋଇବେ। କଣ କଣ ପ୍ରସ୍ତୁତି କରୁଛନ୍ତି? ପ୍ରଥମେ ଆଳୁ ଫାଳୁ ଗୁଡା କାଟି ଦେଇଛନ୍ତି। ମଟର ବି ସକାଳୁ ଭେଦା ହେଇକି ଥିଲା। ତାକୁ ଏବେ ତାକୁ ବୋଧେ ସିଝା ହବ ନା କଣ? ତାକୁ ଆଳୁ ଆଉ ମଟର ଦିଟା ସିଝା ହବ ଏବେ। ସିଝା ହେଇସାରିଲା ପରେ ଦେଖିବା ଆଉ କଣ ତାର ପ୍ରସ୍ତୁତି। ଆଉ ଏବେ ସିଝେଇବାକୁ ବସେଇଦେଲୁ। ମଟର ଆଳୁ ସିଝିବ। ସିଝି ସାରିଲା ପରେ ତାପରେ ବାହାର କରି ଚଟପଟି ହବ। ଆଉ ଦେଖିବା। ଆଉ ତାପରେ ସାଙ୍ଗମାନେ ଚାଲ ଦେଖିବା। ବସେଇଥିଲୁ ମଟର ଆଉ ମଟର ବସେଇଥିଲୁ, ଦେଖିବା କେତେ ଦୂର ସିଝିଲା। ହଁ, ମଟର ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତାପରେ ପିଆଜ ଫିଆଜ ତ କଟା ହେଇକି ରେଡି ହେଇକି ରହିଛି, କଞ୍ଚା ଲଙ୍କା, ଇଏ ଖଟା ପାଣି। ଆମେ ଚାଟ ବନେଇବା ଆଜି, ଚାଟ ବା ଚଟପଟି ଯାହା କହିପାରିବେ। ତାପରେ ଦେଖିବା। ହଁ, ତାକୁ ସିଝି ଯାଇଛି।
ହେଇଛି ନା?
ହୁଁ। ଚାଟ ରେଡି। ଏ ଚାଟ ଖାଇବା ଆଜି। ଆଉ କଣ ହଉଛି ଆଉ? ବନାଅ ବନାଅ, ଚାଟ ଖାଇବା। ଏଇ ଚାଟ ଖାଇବୁ ସାଙ୍ଗମାନେ। ଆଜି ଚାଟ ଖାଇବା, କେମିତିଆ ଲାଗୁଛି ଦେଖିବା। ଚାଟ ବା ଚଟପଟି। ଚାଲ। ମସଲା ସବୁ ପକା ହଉଛି। ଏ ଆମର ନୂଆ ଷ୍ଟାଇଲ ଚାଟ। ଆମ ହିସାବରେ ଆମେ ଷ୍ଟାଇଲରେ କରୁଛୁ। ଆଉ ଆପଣ ମାନେ କେମିତି କରୁଛନ୍ତି ଆମେ ବି ଜାଣିନୁ। ଆମକୁ ଟିକେ କମେଣ୍ଟ କରି ଜଣେଇବେ କେମିତି ଆପଣମାନଙ୍କ ପ୍ରୋସେସ। ଆମେ ତ ଏଇଭଳିଆ କରୁ, ଗୋଳେଇ ଦେଇକି ସବୁ ଖଟା ପାଣି ଦେଇକି। ଗାଁରେ ଯୋଉ ବୁଲିବାକୁ ବେପାରୀ ଆସନ୍ତି ନା?
ଗାଁରେ ଯୋଉ ବିକା ଆସେ ନା, ବିକିବାକୁ ଯୋଉ ନେଇକି ଆସନ୍ତି ନା ଚଟପଟି ଗାଁକୁ।
ସେ ଏଇଭଳିଆ ହଇ କଣ?
ହଁ, ଏଇ ଚାଟ ଯୋଉ ହୁଏ ନା ଦୋକାନରେ।
ସେ ଅଲଗା ଟାଇପ ର ହଇ ନା।
ଚାଟ ଯୋଉ ଦୋକାନରେ ନା, ସିଏ ଅଲଗା।
ଇଏ ଅଲଗା ଟାଇପ ର।
ଏ ଯୋଉ ଦୋକାନ ଯୋଉ ଘର ଯୋଉ ଗାଁ ଗାଁ ଯୋଉ ବୁଲିକି ଯୋଉ ବିକନ୍ତି ନା ଚଟପଟି ବାଲା, ସେ ସେଇଟା ଟେଷ୍ଟ ଲାଗେ, ଚାଟ ଟେଷ୍ଟ ଲାଗେ।
ଠିକ ଅଛି, ଦେଖିବା ଆଜି ଖାଇକି ଦେଖିବା ଆଉ କେମିତିଆ ଲାଗୁଛି। ଆଉ ସବୁ ତ ପିଆଜ ଫିଆଜ ଉପରେ ପକେଇ ଖାଆନ୍ତି, ଆମେ ଏକାଥରେ ଗୋଳେଇ ଦେଇ ଖାଇବୁ।
ସେ ଯୋଉ ପ୍ଲେଟ ଟିକେ ଆଣିବ ତ।
ଆଉ ହୁଁ, କଣ ଦେବି?
Plate, plate.
Plate, plate କୋଉଠି ଅଛି? ଏ ପ୍ଲେଟରେ କଣ ଧରିବ? ପ୍ଲେଟ ଦେଖିବା, କୋଉ ପ୍ଲେଟ? ହୁଁ, ସବୁ ପଡିବ। ଚାଟ ରେଡି ହେଇଗଲା ସାଙ୍ଗମାନେ, ପ୍ଲେଟରେ ରେଡି ହେଇଗଲା। ଏବେ ଆମେ ଚାଟ ଖାଇବୁ। ଆଉ ତା ଦେହରେ ମିକ୍ସଚର ଫିକ୍ସଚର ପଡିବ। ସାଙ୍ଗମାନେ କରିକି ଖାଇବେ, ଭାରି ମଜା, ଭାରି ମଜା ଲାଗିବ। କରି ଖାଇବେ ସାଙ୍ଗମାନେ, ଭାରି ମଜା ଲାଗିବ। ରେଡି କରିଦେଲା ଚାଟା ଆଉ।
ସସ୍ ପକେଇବ, ସସ୍?
ପକା, ଯାହା ପକେଇବା କଥା ପକେଇକି ଦିଅ।
ତମେ ତ ଖାଆନା ନା।
ଖାଇବା ଆମେ ତ ଖାଇବା କଥା, ଆମର କଣ ଅଛି।
ତମେ ତ ଖାଅନା ସସ୍।
ସସ୍ ହଉ ଫସ୍ ହଉ, ଯାହା ହଉଛି ହଉ, ଆମେ ଖାଇବୁ ଆଉ।
ଚାଲ।
ଆସ ଆଣ। ଜୋତ୍ସ୍ନା ଚାଟ ଆଣୁଛି।
ବାବୁ।
ଜୋତ୍ସ୍ନା ଚାଟ ଆଣୁଛି, ଆମେ ଏବେ ଖାଇବୁ ଆଉ ଦେଖିବା ଚାଟ ଖାଇକି କଣ ଲାଗୁଛି ଆଉ। ଚାଟ ଆସିଗଲା, ରେଡି ହେଇଗଲା ଚାଟ। ଆସ, ଚାଟ ଖାଇବା। କେମିତିଆ ଲାଗୁଛି ଦେଖିବା ଚାଟ ଆଜି କେମିତିଆ ଲାଗୁଛି ଚାଟ ଟା।
ଲଙ୍କା ଗୁଣ୍ଡ ପଡିବ ନା ଉପରେ ଆଉ ଟିକେ।
ମାନେ ଚାଟ ରେଡି, ଏବେ ଚାଟ ଖାଇବା। କିଛି ନାହିଁ, ପ୍ରୋସେସ ବହୁତ ଇଜି ପ୍ରୋସେସ, ଆପଣମାନେ ଘରେ କରିକି ଖାଇପାରିବେ। ଆମେ ଖାଇକି ମୁଁ ଆଗେ ଟେଷ୍ଟ କରୁଛି ଟିକେ, ଦେଖିବା କଣ ଲାଗୁଛି।
ଲୁଣ ପଡିବ?
ଭଲ ଲାଗୁଛି ହଁ।
ଲଙ୍କା ଗୁଣ୍ଡ ପଡିବ, ଆଣିବି ଆଉ ଟିକେ।
ଆଣ, ଯାହା ଆଣୁଛ ଆଣ, ଅଳ୍ପ ଟିକେ ପକା।
ଦିବ୍ୟ ପାଇଁ କଣ ଲଙ୍କା?
ମାନେ ଭଲ ହେଇଛି ସାଙ୍ଗମାନେ, ଆପଣ ଖାଇକି ଦେଖିବେ ଆଉ। ଦେଖନ୍ତୁ, ଚାଟ ରେଡି। ଏଇ ଦିଟା ସାଙ୍ଗମାନେ, ଭଲ ଟେଷ୍ଟି, ଭଲ ଲାଗୁଛି। ଭଲ ଅଛି, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ପଡିଛି। ଠିକ ଅଛି ସାଙ୍ଗ, ଘର କରି ଖାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଟ୍ ଖାଇଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି ଘରେ କରିକି ଖାଆନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ପାଇଁ ବ୍ଲଗ୍ ଏତିକିରେ ରଖୁଛି, ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ମୋଟିଭେସନ୍ କରାନ୍ତୁ। ଆଜି ପାଇଁ ଏତିକି ରଖୁଛି, ବାଏ।